ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କମ୍ପ୍ୟୁଟର ମାରାଥନ୍ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆମେ ଆଜି ପଢ଼ିବା। ତ ନିଶ୍ଚିତ ରୂପେ ଏ କ୍ଲାସ୍ରୁ ଆପଣମାନଙ୍କୁ 5ରୁ 6 ମାର୍କ ନିଶ୍ଚିତ ରୂପେ ମିଳିବ। ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, 10 ମାର୍କ ପାଖାପାଖି ଆପଣମାନଙ୍କର କମ୍ପ୍ୟୁଟର କୋଶ୍ଚିନ୍ସ ଆସିବ। ସୋ ନିଶ୍ଚିତ ରୂପେ ଏ କ୍ଲାସ୍କୁ ମିସ୍ କରନ୍ତୁ ନାହିଁ। ବିଟ୍ ବାଇ ବିଟ୍ ଯେକୌଣସି ପଏଣ୍ଟ ମୁଁ କହୁଛି, ତାକୁ ମଧ୍ୟ ମନେ ରଖନ୍ତୁ। ଫାର୍ଷ୍ଟ ପ୍ରଶ୍ନ ପଚାରିଲା, "Which is the shortcut key used to permanently delete a file or folder?" ତ କେଉଁ ସର୍ଟକଟ୍ କିଟା ପରମାନେଣ୍ଟଲି ଗୋଟେ ଫାଇଲ୍କୁ କିମ୍ବା ଫୋଲ୍ଡରକୁ ଡିଲେଟ୍ କରିବା ପାଇଁ ବ୍ୟବହାର ହୁଏ? ଅପସନ୍ ଏରେ ଦେଲା Alternative plus delete, Control plus Alt plus delete, Control plus delete, Shift plus delete. ତ ଦେଖନ୍ତୁ, ଡିଲେଟ୍ କରିବା ପାଇଁ ଆମର ପରମାନେଣ୍ଟଲି ଡିଲେଟ୍ ଗୋଟେ ଫାଇଲ୍ ଫୋଲ୍ଡର କରିବା ପାଇଁ option D, Shift plus delete use ହୁଏ। ନେକ୍ସଟ ପ୍ରଶ୍ନ ପଚାରିଲା, ହଁ, "In Microsoft Excel, dash allows you to apply specified formatting only when certain criteria are met." ତ ମାଇକ୍ରୋସଫ୍ଟ ଏକ୍ସେଲରେ ଏମାନଙ୍କ ମଧ୍ୟରୁ କେଉଁ ଫର୍ମାଟଟା ଆପଣମାନଙ୍କୁ କ'ଣ କରୁଛି, ସ୍ପେସିଫାଇଡ଼ ଫର୍ମାଟିଂ ପାଇଁ ଆପଣମାନେ ୟୁଜ୍ କରିପାରିବେ, ଯେତେବେଳେ କି କିଛି କ୍ରାଇଟେରିଆ ଆପଣମାନଙ୍କୁ ଫୁଲଫିଲ୍ କରିବେ, ସେତେବେଳେ ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲରେ ସ୍ପେସିଫାଇଡ଼ ଫର୍ମାଟିଂ କରିପାରିବେ। ତ ଆମର କେଉଁ ଏଥିରୁ କେଉଁ ପ୍ରୋସେସଟା? ତ ଅପସନ୍ ହେଲା conditional formatting, drop cap, themes, style sheets. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, କଣ୍ଡିସନାଲ ଫର୍ମାଟିଂ। ତ conditional formatting allows you to apply specified formatting only when certain criteria are met. Next ପ୍ରଶ୍ନ ପଚାରିଲା, "The key that is used to cancel a dialog or pop up in Windows is known is." ତ ଏମାନଙ୍କ ମଧ୍ୟରୁ କେଉଁ କିଟା ୟୁଜ୍ ହୁଏ cancel a dialog or pop up window? ତ କେଉଁଟା ୟୁଜ୍ ହୁଏ? ଏଣ୍ଟର ନା ଏସ୍କେପ୍ ନା ଟ୍ୟାବ୍ ନା ବ୍ୟାକ୍ ସ୍ପେସ୍? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଏସ୍କେପ୍, ESC ୱିଣ୍ଡୋଟା କିଟା ଆମର ୟୁଜ୍ ହୁଏ କ'ଣ ପାଇଁ? Cancel dialog or pop up ୱିଣ୍ଡୋକୁ cancel କରିବା ପାଇଁ। 4 ନମ୍ବର ପ୍ରଶ୍ନ ପଚାରିଲା, "A delimited file contains data field separated by." ତ ଡେଲିମିଟେଡ୍ ଫାଇଲ୍ରେ ଆମର ଡାଟା ଗୁଡ଼ାକ ସେପାରେଟ୍ କିପରି ହୋଇଥାନ୍ତି? ସ୍ପେଶାଲ କ୍ୟାରେକ୍ଟର୍ସ ଦ୍ୱାରା, ନ୍ୟୁମେରିକାଲ୍ସ ଦ୍ୱାରା, ଆଲଫାବେଟ୍ସ ଦ୍ୱାରା, ଆଲଫା ନ୍ୟୁମେରିକାଲ୍ସ ଦ୍ୱାରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସ୍ପେଶାଲ କ୍ୟାରେକ୍ଟର ଦ୍ୱାରା ଡେଲିମିଟେଡ୍ ଫାଇଲ୍ ସେପାରେଟ୍ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ ପଚାରିଲା, "In table of contents, which option decide whether to have blank space, dots, dashes or solid line between the heading and the page number?" ତ ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟସରେ ଆମ ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଲେଖନ୍ତି, ସୂଚୀପତ୍ର, ସେଥିରେ କେଉଁ ଅପସନ୍ଟା ଡିସାଇଡ଼୍ କରୁଛି ଯେ ତାକୁ ବ୍ଲାଙ୍କ ସ୍ପେସ୍ ଛାଡ଼ିବା ନା ଡଟ୍ସ ଦିଆହେବ, ଡ୍ୟାସେସ୍ ଦିଆହେବ ନା ସଲିଡ୍ ଲାଇନ୍ ଦିଆଯିବ ହେଡ଼ିଂ ଆଉ ପେଜ୍ ନମ୍ବର ଭିତରେ? ତ ଅପସନ୍ ଏ ରହିଲା show labels, tab liner, tab leader, show page number. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଟ୍ୟାବ୍ ଲିଡର। ଆମର ଟ୍ୟାବ୍ ଲିଡରଟା କ'ଣ କରେ? ଟେବୁଲ୍ ଅଫ୍ କଣ୍ଟେଣ୍ଟସରେ ଟ୍ୟାବ୍ ଲିଡର ଅପସନ୍ଟା କ'ଣ କରେ? ଆମର blank space, dot, dash, solid line heading ଆଉ ପେଜ୍ ନମ୍ବର ଭିତରେ ଦେବା ପାଇଁ ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଦିଏ। ନେକ୍ସଟ ପ୍ରଶ୍ନ, "The network security system that monitors and filters data packets based on a set of security policies are called." ଦେଖନ୍ତୁ, the network security system that monitors and filters data packets based on a set of security policy. ତ କିଛି ସିକ୍ୟୁରିଟି ପଲିସି ଦ୍ୱାରା ଆମର କ'ଣ କରୁଛି? ଡାଟା ପ୍ୟାକେଟ୍ସ ଆଉ କାହାକୁ ମନିଟର ଆଉ ଫିଲ୍ଟର କରୁଛି? କାହାକୁ? ଡାଟା ପ୍ୟାକେଟ୍ସକୁ। କିଏ? କିଛି ନେଟୱାର୍କ ସିକ୍ୟୁରିଟି ସିଷ୍ଟମ୍। ତାକୁ କ'ଣ କୁହାଯାଏ? ପ୍ରକ୍ସି କୁହାଯାଏ, ଫାୟାରୱାଲ୍ କୁହାଯାଏ ନା ଆଣ୍ଟିଭାଇରସ୍ କୁହାଯାଏ ନା VPN କୁହାଯାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଅପସନ୍ ବି, ଫାୟାରୱାଲ୍ କୁହାଯାଏ। ତ ଫାୟାରୱାଲ୍ କ'ଣ କରେ? ଆମର ଯେଉଁ ସେଟା ଗୋଟେ ସେଟ୍ ଅଫ୍ ସିକ୍ୟୁରିଟି ପଲିସି। ତ ଗୋଟେ ସେଟ୍ ସେଟା ସିକ୍ୟୁରିଟି ପଲିସି ମାନଙ୍କର, ଯେଉଁଟାକି କ'ଣ କରୁଛି? ମନିଟର ଆଉ ଫିଲ୍ଟର କରୁଛି ଡାଟା ପ୍ୟାକେଟ୍ସ ଗୁଡ଼ାକ ହେଲା। ନେକ୍ସଟ ପ୍ରଶ୍ନ, "When table spreads across more than a page, which option can be used to automatically repeat the first row of the table on each page as the first row?" ହଁ, ତ ଦେଲା ଆମର ଦେଖନ୍ତୁ, ଗୋଟେ ଟେବୁଲଟେ ବନା ହେଇଛି। ତ ଟେବୁଲଟା ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ମୁଭ୍ କଲା, ଆଉ ଗୋଟେ ପେଜ୍କୁ ପଳେଇଲା। ତ ଆପଣମାନେ ଦେଖିବେ, ପ୍ରତ୍ୟେକ ପେଜ୍ ଆମର ଏଇ ଟେବୁଲର ହେଡ଼୍ରେ ଏମିତି ଲେଖା ହେଇଛି ଏଠି serial number, name, roll number, mark। ତ ଏପରି ଲେଖା ହେଇଛି। ତ ଆମର କେଉଁ ଅପସନ୍ଟା ୟୁଜ୍ ହୁଏ ଏଇ ଯେଉଁ ଆମର ଫ୍ରି କରିବା ପାଇଁ, କାହାକୁ, ଯେଉଁ ଟପ୍ ହେଡ଼ିଂଟାକୁ ରଖିବା ପାଇଁ କେଉଁଟା ୟୁଜ୍ ହୁଏ? ତ ଏଠି ଅପସନ୍ ଏ ଦେଲା data row repeater, table of contents, indexing ନା ରିପିଟ୍ ରୋଜ୍ ହେଡ଼ର। ତ ଦେଖନ୍ତୁ, option D, repeat rows header ୟୁଜ୍ ହୁଏ କ'ଣ ପାଇଁ? ଯେତେବେଳେ ମୋର୍ ଦାନ୍ ଏ ପେଜ୍ରେ ଆମର ଯାଉଛି ସେ ଟେବୁଲଟା ଆଉ ରିପିଟ୍ କରୁଛି ଫାଷ୍ଟ ରୋକୁ, ଫାଷ୍ଟ ରୋକୁ ଆମର ରିପିଟ୍ କରୁଛି। ନେକ୍ସଟ ପ୍ରଶ୍ନ, which among the following is pointing device used in computer? ତ ପଏଣ୍ଟିଂ ଡିଭାଇସ୍ କେଉଁଟା? ତ ପଏଣ୍ଟିଂ ଡିଭାଇସ୍ ଆମର ଦେଖନ୍ତୁ, କପିୟର ନା ପ୍ରିଣ୍ଟର ନା ୱେବ୍ କ୍ୟାମ୍ ନା ମାଉସ୍? ତ ପଏଣ୍ଟିଂ ଡିଭାଇସ୍, ତ ମାଉସ୍ରେ ଆମର କର୍ସର ଥାଏ, ସେଇଟା ସବୁବେଳେ କ'ଣ କରେ? ପଏଣ୍ଟ କରିଥାଏ। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର, ମାଉସ୍। 9 ନମ୍ବର ପ୍ରଶ୍ନ, ANSI stand for? ତ ଆମେରିକାନ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍ ନା ଆମେରିକାନ ନ୍ୟାସନାଲ ସିମ୍ବଲ ଇନଷ୍ଟିଚ୍ୟୁଟ୍ ନା ଆମେରିକାନ ନେସନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍ ନା ଆମେରିକାନ ନ୍ୟାସନାଲ ସିମ୍ବଲ ଇନଷ୍ଟିଚ୍ୟୁଟ୍? ତ ଆନ୍ସିର ଫୁଲ୍ ଫର୍ମ ହେଲା American National Standard Institute. Option A ହେଲା ଠିକ୍ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। Dash displays information about the currently active document. ତ କେଉଁ ବାରଟା ଆମର କରେଣ୍ଟଲି ଆକ୍ଟିଭ ଡକ୍ୟୁମେଣ୍ଟକୁ ଦେଖାଏ? ଅପସନ୍ ଏ ହେଲା ruler bar, status bar, tool bar, scroll bar. ତ ଦେଖନ୍ତୁ, ଆମର ଷ୍ଟାଟସ୍ ବାରଟା, ଷ୍ଟାଟସ୍ ବାର ଅଛି, ସେ କ'ଣ କରେ? Information about currently active document ବିଷୟରେ ଜଣାଏ। In MS PowerPoint 2007, which group allows insertion of pictures, clip art, pictures from photo album, shapes and charts? ତ ଏମାନଙ୍କ ମଧ୍ୟରୁ କେଉଁ ଗ୍ରୁପଟା ଆମର କ'ଣ କରୁଛି? Insertion of picture, clip art, picture from photo album ଆଉ ସେପ୍ସ ଆଣ୍ଡ ଚାର୍ଟକୁ ଆଲାଉ କରୁଛି? ତ ଅପସନ୍ ଏ ରହିଲା text, link, illustrations, media clip. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଇଲୁଷ୍ଟ୍ରେସନ୍ ଗ୍ରୁପଟା କ'ଣ କରୁଛି? ଆମକୁ ଇନସର୍ସନ୍ ଅଫ୍ ପିକ୍ଚର ଆଉ clip art, picture from photo album ପାଇଁ ଆଉ ସେପ୍ସ ଚାର୍ଟସ୍ ପାଇଁ ଆଲାଉ କରୁଅଛି। ନେକ୍ସଟ ପ୍ରଶ୍ନ, 12 number page, which generation of computer introduced parallel processing and super conductor? ତ ପାରାଲାଲ ପ୍ରୋସେସିଂ ଆଉ ସୁପର କଣ୍ଡକ୍ଟର କେଉଁ ଆମର ଜେନେରେସନ୍ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ପାରାଲାଲ ପ୍ରୋସେସିଂ ମାନେ ଗୋଟେ ସମୟରେ ଦୁଇ ଦୁଇଟା, ଚାରି ଚାରିଟା ପ୍ରୋସେସ୍ ଆମର ଚାଲୁଥିବ। ଆଉ super conductor use future, third, fourth, fifth. ତ ଏହାର ସଠିକ୍ ଉତ୍ତର option D, fifth generation super computer ଆମର parallel processing and super conductor use, sorry, super conductor introduce କରିଅଛି। 13 ନମ୍ବର ପ୍ରଶ୍ନ ପଚାରିଲା, you can add notes about a specific portion of a document using dash option from the insert table of a Word document. Option A ରହିଲା ଇକ୍ୱେସନ୍, ସିମ୍ବଲ, ହେଡର, କମେଣ୍ଟସ୍। ତ ଦେଖନ୍ତୁ, you can add notes about specific portion of a document using dash option from the insertion tab. ତ ଦେଖନ୍ତୁ, ଏଠି ଯେଉଁଟା ଏଇ ଅପସନ୍ଟା ଦେଖନ୍ତୁ, ମୁଁ ଏଠି ଗୋଟେ ଦେଇଛି, ଏଇଟା ହେଲା ଫୁଟର। କେଉଁଟା? ଓଡ଼ିଶା ବିଶେଷ ଜ୍ଞାନ ଏଠି ଲେଖା ହେଇଛି, ଏଇଟା ଫୁଟର। ଏ ଉପରେ ଯେଉଁଟା ଅଛି subscribe us on YouTube and follow us on Instagram, ଏଇଟା ହେଲା ହେଡର। ତ ସେଇଭଳି ଆମର କ'ଣ ଏଇଠି ରହିଲା ଇକ୍ୱେସନ୍, ସିମ୍ବଲ୍ସ, ହେଡର, କମେଣ୍ଟସ୍। ତ କମେଣ୍ଟ ଅପସନ୍ଟା ଏମିତି ଗୋଟେ କମେଣ୍ଟ ଆସିବ। ତ ଏଇଠି କ'ଣ କରିବ? ସ୍ପେସିଫିକ୍ ପୋର୍ସନରେ କ'ଣ କରିବ? ଇନସର୍ଟ ଟ୍ୟାବ୍ ୱାର୍ଡ ଡକ୍ୟୁମେଣ୍ଟ। ତ ଏଠି କମେଣ୍ଟ ଯଦି ଆପଣମାନେ ଲେଖିବେ, ତାହେଲେ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ କମେଣ୍ଟ ଏଠି ହେବ ସଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ ପଚାରିଲା, dash occurs when a file is broken up into pieces to fit on the disk. Dash occurs when a file is broken up into pieces to fit on the disk. ତ ଆମର ଡିସ୍କଟାରେ ଯଦି ଫାଇଲଟା ଫିଟ୍ ହେଉନି, ତାହେଲେ ତାକୁ କ'ଣ କରିଦିଏ ସେ ଆପେ ଆପେ କ'ଣ ହୁଏ? ଭାଙ୍ଗିଯାଏ। ତ କେଉଁ କାହା ପାଇଁ ସେ ଭାଙ୍ଗେ? ଡିସ୍କ ଫ୍ରାଗମେଣ୍ଟେସନ୍ ନା ଡିସ୍କ ଫ୍ରାଗମେଣ୍ଟେସନ୍ ନା ଡିସ୍କ ଫର୍ମାଟିଂ ନା ଡିସ୍କ ବ୍ୟାକଅପ୍? ତ ସେଇଟା କ'ଣ? ଅପସନ୍ ଏ କୁହାଯାଏ। Disk fragmentation occurs when a file is broken up into pieces to fit on the disk. ତ ଡିସ୍କରେ ଫିଟ୍ ହେବା ପାଇଁ ଫାଇଲଟା ନିଜ ନିଜକୁ କ'ଣ କରେ? ଭାଙ୍ଗିବେ। ତାକୁ କୁହାଯାଏ ଡିସ୍କ ଫ୍ରାଗମେଣ୍ଟେସନ୍। 15 ନମ୍ବର ପ୍ରଶ୍ନ ପଚାରିଲା, dash is a supplementary memory system which stores frequently used instructions and data for quicker processing. ତ ଅପସନ୍ ଏ କହିଲା register, cache memory, RAM, hard disk. ତ ଆମର କ୍ୟାଚେ ମେମୋରିଟା ହେଲା ଗୋଟେ ସପ୍ଲିମେଣ୍ଟାରୀ ମେମୋରି, ଯେଉଁଟାକି ଫ୍ରିକ୍ୱେଣ୍ଟଲି ୟୁଜ୍ ଇନଷ୍ଟ୍ରକ୍ସନ୍ ଆଉ ଡାଟା ଆମର କ୍ୱିକର ପ୍ରୋସେସିଂରେ ୟୁଜ୍ ହୁଏ। ତ ଆପଣମାନେ ମୋବାଇଲରେ ମଧ୍ୟ ବ୍ୟବହାର କରୁଥିବେ, ଆପ୍ଲିକେସନ୍ ଲେଖା ହେଇଥିବ ଗୋଟେ ଜାଗାରେ କ୍ୟାଚେ ମେମୋରି। ତ କ୍ୟାଚେ ମେମୋରିଟାକୁ ଆପଣମାନେ ଯଦି ଡିଲିଟ୍ କରିଦେବେ, ତ ସେଗୁଡ଼ାକ ଯଦି ଆମେ ଡିଲିଟ୍ କରିବା, ତ ଡିଲିଟ୍ କଲା ପରେ ଆମର କ'ଣ ରିସେଣ୍ଟଲି ଯେଉଁ ଆମେ ୟୁଜ୍ କରିଥାନ୍ତି, ଯାହାକି ଆମର ହିଷ୍ଟ୍ରି ଇତ୍ୟାଦି ସବୁ କ୍ଲିଅର୍ ହେଇଯାଏ। ନେକ୍ସଟ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ହେଲା, which among the following is an example of social networking site? ଦେଖନ୍ତୁ, Facebook, eBay.com, Facebook.com, eBay.com, Flipkart.com, Amazon.com. ଦେଖନ୍ତୁ, ଇବେ, ଫ୍ଲିପକାର୍ଟ, ଆମାଜନ୍ ଏ ତିନିଟା ଯାକ ଗୋଟେ ଗୋଟେ ଇ କମର୍ସ ୱେବସାଇଟ୍। କ'ଣ? ଗୋଟେ ଗୋଟେ e commerce website. But Facebook, Twitter, WhatsApp ଏଗୁଡ଼ାକ, ଇନଷ୍ଟାଗ୍ରାମ ଏଗୁଡ଼ାକ ସବୁ ହେଲା କ'ଣ? ଗୋଟେ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ସ।
You can insert process diagrams and hierarchy diagrams using the dash feature in Microsoft Word. ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଯେଉଁ ପ୍ରୋସେସ୍ ଡାଇଗ୍ରାମ ବ୍ୟବହାର କରନ୍ତି, ତାକୁ କେଉଁ ଆମର କେଉଁ ଫିଚରଟା ବ୍ୟବହାର କରି କରନ୍ତି? Word art, pivot, smart art, drop cap. ଦେଖନ୍ତୁ, ଡ୍ରପ୍ କ୍ୟାପ୍ଟା କ'ଣ? ଆପଣମାନେ ସମ୍ବାଦ ୟା ସମାଜ ଯେକୌଣସି ନ୍ୟୁଜ୍ ପେପର ପଢ଼ିଥିବେ, ଆଗରେ ବଡ଼ ଆକାରରେ ଲେଖା ହେଇଥିବ ଟି ହେଲା, ତାପରେ ଏଠୁ ଏମିତି ଲେଖା ହେଇଥିବ, ଏମିତି ଲେଖା ହେଇଥିବ ଦ ସ୍ମଲ୍ ଭିଲେଜ। ଏଇଠି ପୁଣି ଆଉଥରେ ଷ୍ଟାର୍ଟ ହେଇଥିବ, ଏଠି ପ୍ର ବଡ଼ ଆକାରରେ ଲେଖା ହେଇଥିବ, ପ୍ର ସି ଧ ଏମିତି ଲେଖା ହେଇଥିବ। ତ ସେଇଟା ହେଲା ଆମର ଡ୍ରପ୍ କ୍ୟାପ୍ଟା, ସେଇଥିପାଇଁ ୟୁଜ୍ ହୁଏ। ଆଉ ସ୍ମାର୍ଟ ଆର୍ଟଟା ୟୁଜ୍ ହୁଏ କ'ଣ ପାଇଁ? ସ୍ମାର୍ଟ ଆର୍ଟ ୟୁଜ୍ ହୁଏ ପ୍ରୋସେସ୍ ଡାଇଗ୍ରାମ ଆଉ ହିରାର୍ଚି ଡାଇଗ୍ରାମ ୟୁଜ୍ କରିବା ପାଇଁ। ନେକ୍ସଟ ପ୍ରଶ୍ନ, the logical separation of physical hard disk is called. ତ logical separation of physical hard disk ସେଟା କ'ଣ କୁହାଯାଏ? Logical separation of physical hard ଡିସ୍କକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇଣ୍ଡେକ୍ସ, କମ୍ପ୍ରେସନ୍, ଏନକ୍ରିପସନ୍ ନା ପାର୍ଟିସନ୍। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ଦେଖନ୍ତୁ, ଏନକ୍ରିପ୍ଟ କ'ଣ? ଏନକ୍ରିପ୍ଟ ମାନେ ଆପଣମାନଙ୍କର ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍, ଆପଣ ଯେଉଁ ଜିନିଷ ଯାହାକୁ ପଠାଉଛନ୍ତି ସେଟାକୁ କେହି ଆଉ ପଢ଼ିପାରିବେ ନାହିଁ, ସେଇଟା ହେଲା ଏନକ୍ରିପସନ୍, ମାନେ ଗୋଟେ ସିକ୍ୟୁରିଟି ସିଷ୍ଟମ୍। ପାର୍ଟିସନ୍ ମାନେ, ପାର୍ଟିସନ୍ ହେଲା ଫିଜିକାଲ୍ ହାର୍ଡ଼ ଡିସ୍କକୁ ଆମେ ଲଜିକାଲ୍ ୱେରେ ସେପାରେଟ୍ କରିବା, ତ ସେଟାକୁ କୁହାଯାଏ କ'ଣ? Partition. Which among the following utilities from the administrative tools help you get detailed information about your computer hardware, resource, components and software environments? ତ ଏଇମାନଙ୍କ ମଧ୍ୟରୁ କେଉଁ ୟୁଟିଲିଟିଜଟା ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଟୁଲ୍ ଅଛି, ତାହା ଆପଣମାନଙ୍କୁ କ'ଣ କରୁଛି? ଆପଣଙ୍କର କମ୍ପ୍ୟୁଟର ହାର୍ଡ଼ୱେର୍, ରିସୋର୍ସ, କମ୍ପୋନେଣ୍ଟସ୍ ଆଉ ସଫ୍ଟୱେର୍ ଏନଭାରମେଣ୍ଟ ସମ୍ପର୍କରେ ଜଣାଉଛି। ତ ଅପସନ୍ ହେଲା system information, task scheduler, registry editor, system configuration. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସିଷ୍ଟମ୍ ଇନଫର୍ମେସନ୍। ତ ଏଇଟା ହେବ ଏଠି ସଠିକ୍ ଉତ୍ତର। ତ ସିଷ୍ଟମ୍ ଇନଫର୍ମେସନ୍ ଦ୍ୱାରା ଆମର କ'ଣ ହେଉଛି? ଏଇ ଟୁଲ୍ ଦ୍ୱାରା ଆମେ detailed information about computer hardware, resource, component, software environment ସମ୍ପର୍କରେ ଜାଣିପାରନ୍ତି। ଏଇଟା ଗୋଟେ କି ଟୁଲ୍? ଆଡ଼ମିନିଷ୍ଟ୍ରେଟିଭ୍ ଟୁଲ୍। ମନେ ରଖିବେ, ଆଡ଼ମିନିଷ୍ଟ୍ରେଟିଭ୍ ଟୁଲ୍ ଏଇଟା ଗୋଟେ କ'ଣ? System information. In Microsoft Word, dash option will show the comments and formatting changes in print preview. ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁ ଅପସନ୍ଟା କମେଣ୍ଟସ୍ ଆଉ ଫର୍ମାଟିଂ ଚେଞ୍ଜେସ୍, ପ୍ରିଣ୍ଟ ପ୍ରିଭ୍ୟୁରେ କମେଣ୍ଟ ଆଉ ଫର୍ମାଟିଂ ଚେଞ୍ଜେସ୍କୁ ଦେଖାଏ? ତ ଦେଖନ୍ତୁ, anchors, markers, track changes, indents. ତ ଏହାର ସଠିକ୍ ଉତ୍ତର ଟ୍ରାକ୍ ଚେଞ୍ଜେସ୍। ତ ଟ୍ରାକ୍ ଚେଞ୍ଜେସ୍ ଆମର କ'ଣ କରୁଛି? ପ୍ରିଣ୍ଟ ପ୍ରିଭ୍ୟୁ ରେ ଫର୍ମାଟିଂ ଆଉ କମେଣ୍ଟସକୁ ଶୋ କରାଏ। ନେକ୍ସଟ ପ୍ରଶ୍ନ, which among the following ports are used by device such as pen drive, keyboard and mouse? ତ କେଉଁ ପୋର୍ଟସଟା ୟୁଜ୍ ହୁଏ? ତ ଅପସନ୍ DVI, HSD, USB, SSD। ତ କେଉଁ ପୋର୍ଟଟା ୟୁଜ୍ ହୁଏ? Option C, USB port use ହୁଏ। କ'ଣ ପାଇଁ? ପେନ୍ ଡ୍ରାଇଭ୍, କିବୋର୍ଡ଼ ଆଉ ମାଉସ୍ ପାଇଁ। ତ USB port ଆପଣମାନଙ୍କ ମୋବାଇଲ, ସରି, ପିସି ଏବଂ ଲ୍ୟାପଟପ୍ସରେ ଥିବେ, ଦେଖିଦେବେ USB ports. ତ ୟୁଏସ୍ବିର ଫୁଲ୍ ଫର୍ମ କ'ଣ, ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। USB ଏଟା ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। You can keep the top row of the table visible while scrolling across the worksheet by selecting. ତ ଆପଣମାନେ ଯେତେବେଳେ ବି ୱାର୍କସିଟ୍ରେ ଦେଖୁଛନ୍ତି, ଟପ୍ ରୋଟାକୁ ସବୁ ଟେବୁଲକୁ ଭିଜିବଲ୍ ହେଉଥିବ କେଉଁ ଅପସନ୍ ଦ୍ୱାରା? ତ ଅପସନ୍ ରହିଲା freeze last row option, freeze top row option, freeze workbook option, freeze sheet option. ତ ଫ୍ରିଜ୍ ଟପ୍ ରୋ ଅପସନ୍ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ସିଲେକ୍ଟ କରିବେ, ସେଠି କ'ଣ ହେବ? ଆମର ଟେବୁଲରେ ସବୁବେଳେ ଯେତେବେଳେ ଉପରକୁ ଆମେ ଯିବା, ଯେତେ ଉପରକୁ ଯିବା, ସ୍କ୍ରୋଲ୍ କରିବା, ଫିର୍ ବି ଆମକୁ କ'ଣ କରିବ? ସେଇ ଟପ୍ ରୋଟା ଶୋ କରିବ। You can open the run command dialog box by pressing dash key combination. Option ଦେଲା Control plus Shift plus R, Windows plus C, Control plus R, Windows plus R. ତ ଦେଖନ୍ତୁ, କ'ଣ ଦେଲା? Run command dialog box by pressing କ'ଣଟା କଲେ ଆମର run command dialog box open ହେବ? ତ ଏହାର ସଠିକ୍ ଉତ୍ତର ହେଲା, ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ୱିଣ୍ଡୋଜ୍ ପ୍ଲସ୍ ଆର୍ ଦ୍ୱାରା ଆମେ କ'ଣ କରିପାରିବା? Run command dialog box open କରିପାରିବା। ନେକ୍ସଟ ପ୍ରଶ୍ନ, what is the full form of Mbps? ତ ଏମ୍ବିପିଏସ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ଏ ରହିଲା movie bits per second, more bits per second, megabytes per second, mega bits per second. ତ ୟାର ସଠିକ୍ ଉତ୍ତର option C, megabytes per second. 1 MB, 1 MBଟା କେତେ, 1 MBଟା କେତେ କେବି, ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ 1 nibble is equal to how much?
One nibble, one nibble କାହା ସହିତ ସମାନ, ସେଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। 25 ନମ୍ବର କ୍ୱେଶ୍ଚିନ୍ ପଚାରିଲା, the Word option that allows you to change the color behind the selected text, paragraph and tables is. ତ କେଉଁ ୱାର୍ଡ଼ ଅପସନ୍ଟା ଆମକୁ ଚେଞ୍ଜ କଲର୍ ଆମର ସିଲେକ୍ଟ ଟେକ୍ସଟର, ପାରାଗ୍ରାଫର ଆଉ ଟେବୁଲର ଯେଉଁ ବିହାଇଣ୍ଡର କଲର୍ ଥାଏ, ତାକୁ ଚେଞ୍ଜ କରିବା ପାଇଁ କେଉଁ ଅପସନ୍ଟା ୟୁଜ୍ ହୁଏ? Print paint option, bold option, underline option, shading option. ତ option D, shading option use ହୁଏ। କ'ଣ ପାଇଁ? ଏଇ ଯେଉଁ ସିଲେକ୍ଟ ଟେକ୍ସଟ ଆଉ ପାରାଗ୍ରାଫ ଆଉ ଟେବୁଲର କଲର୍କୁ ଚେଞ୍ଜ କରିବା ପାଇଁ। Which among the following is an example of e-commerce website? ତ ୟା ପୂର୍ବରୁ କହିଥିଲି, ଇବେ, ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା, ଏଗୁଡ଼ାକ ସବୁ ହେଲା କ'ଣ? ମିଶୋ, ଏଗୁଡ଼ାକ ସବୁ ହେଲା କ'ଣ ଆମର e commerce website. Google, Facebook, Gmail, Amazon. ତ ୟାର ସଠିକ ଉତ୍ତର ହେଲା ଅପସନ୍ ଡି, ଆମାଜନ୍ ହେଲା ଗୋଟେ ଇ କମର୍ସ ୱେବସାଇଟ୍। ନେକ୍ସଟ ପ୍ରଶ୍ନ ପଚାରିଲା, you add blur text like "confidential", "do not copy" or picture such as logo behind the text of a Word document using the dash option. Option ହେଲା watermark, shading, borders, word art. ତ ଏହାର ସଠିକ ଉତ୍ତର ହେଲା ୱାଟରମାର୍କ। ୱାଟରମାର୍କରେ ଆପଣ ନିଜର କ'ଣ ଦେଇପାରିବେ? ଲୋଗୋ ଦେଇପାରିବେ, ଇତ୍ୟାଦି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ୱାଟରମାର୍କ ମୋ ଚ୍ୟାନେଲ୍ ଚାହିଁଲେ ଏଠି ଓଡ଼ିଶା ବିଶେଷ ଜ୍ଞାନ ୱାଟରମାର୍କ ଦେଇପାରନ୍ତି। କିନ୍ତୁ ଚ୍ୟାନେଲର ୱାଟରମାର୍କ ଦେଲା ପରେ ବହୁତ ଲୋକ ଦିଅନ୍ତି, ଦେଲା ପରେ କ'ଣ ହେବ? ଏଠି ଭିଜିବଲ୍ ହେବ ନାହିଁ, ଆପଣମାନଙ୍କୁ ପଢ଼ିବାରେ କ'ଣ ଅସମର୍ଥ ହେବେ। ସୋ ସେଥିପାଇଁ ମୁଁ ଏଠି କ'ଣ କରୁଛି? ୱାଟରମାର୍କ ପୁଟ୍ କରୁନି। ନେକ୍ସଟ ପ୍ରଶ୍ନ, which among the following utilities from the administrative tools help you to choose Windows startup? ଦେଖନ୍ତୁ, ସେଇ administrative tool ଆସିଲା। Windows startup such as normal, diagnostics and selective startup. ତ Windows startup option ଯେଉଁଟା ହେଲା normal, diagnostic and selective startup ପାଇଁ ଆମର କେଉଁ ଆଡମିନିଷ୍ଟ୍ରେଟିଭ୍ ଟୁଲ୍ଟା ୟୁଜ୍ ହୁଏ? ସେ same, registry editor, system information, task scheduler, system configuration. ସେ ସେମ୍ ସିଷ୍ଟମ୍ କନଫିଗୁରେସନ୍ରେ ଆମେ ଏଇଟା କରିପାରିବା। The key combination that opens the file explorer in Windows. The file explorer: Windows plus X, Windows plus O, Windows plus F, Windows plus C. ତ option D, Windows plus E ଆମକୁ କ'ଣ କରେ? ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରେ। ନେକ୍ସଟ ପ୍ରଶ୍ନ, in MS Excel, the cell in sixth row and third column is named as. ତ ସିକ୍ସଥ ରୋ, 6 ନମ୍ବର, ଏଇ ଯେଉଁ 6 ନମ୍ବର ରୋ ଆଉ 3 ନମ୍ବର କଲମ, ସରି, 6 ନମ୍ବର ରୋ, ଏଇଟା 6 ନମ୍ବର ରୋ ଆଉ 3 ନମ୍ବର କଲମ, 1, 2, 3। ତ ଏଇଟାକୁ କ'ଣ କୁହାଯିବ? ଏଇଟାକୁ କ'ଣ କୁହାଯିବ? 6 ନମ୍ବର ରୋ ଆଉ 3 ନମ୍ବରକୁ, 3 ନମ୍ବର କଲମକୁ କ'ଣ କୁହାଯିବ? ତ ଦେଖନ୍ତୁ, 6 ନମ୍ବର ରୋ ଆଉ 3 ନମ୍ବର କଲମକୁ କୁହାଯାଏ C6 6C, C6 6C। ତ ଅପସନ୍ ବି ହେଲା ସଠିକ ଉତ୍ତର, 6C। କ'ଣ ହେବ? 6C। ତ କଲମଟା ଆମର ସବୁବେଳେ A B C D E F ଏଇଭଳି ଲେଖାଯାଏ। F G H I J Z ପର୍ଯ୍ୟନ୍ତ ଲେଖାଯାଏ। ତାପରେ ଜେଡ୍ ଟୁ ଷ୍ଟାର୍ଟ ହୁଏ, A A B B A A A A B S C A D ଏମିତି ଷ୍ଟାର୍ଟ ହୁଏ। ତାପରେ ଏ ଜେଡ୍ ସରିଲା ପରେ ବି ଏ ଏମିତି ଷ୍ଟାର୍ଟ ହେଇଯାଏ, ହେଲା। ତ ଆପଣଙ୍କ ସେଇଭଳି ଏଇଠାରେ 1, 2, 3, 4, 5 ଆମର କଲମ ସବୁ, ସରି, ରୋ ଗୁଡ଼ାକ ସବୁ ମାର୍କ କରାଯାଇଥାଏ ଏକ୍ସେଲରେ। What is the full form of HTTP? ତ HTTPର ଫୁଲ୍ ଫର୍ମ କ'ଣ? Highlighted text transfer protocol, hyper text transfer protocol, hiding text transfer protocol, hyper tool transfer protocol. ତ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା HTTPର ଫୁଲ୍ ଫର୍ମ। WWWର ଫୁଲ୍ ଫର୍ମ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ, the process that antivirus software performs to isolate the files that are infected by the virus is called. ତ ଆମର ଯେଉଁ ପ୍ରୋସେସଟା ୟୁଜ୍ ହୁଏ, ଯେଉଁଥିରେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଗୁଡ଼ାକ କ'ଣ କରନ୍ତି? ଆଇସୋଲେଟ୍ କରିଦିଅନ୍ତି। ତ ଆଇସୋଲେଟ୍ ଦେଖନ୍ତୁ, ଆଇସୋଲେସନ୍, କ୍ୱାରେଣ୍ଟାଇନ୍ ଇତ୍ୟାଦି ସବୁ ଆପଣମାନେ କରୋନା ସମୟ ଜାଣିଥିବେ। ତ ଏଇଟା ଆପଣମାନେ ବି ଦେଖିଲେ ମାରିପାରିବେ। ତ କ୍ୱାରେଣ୍ଟାଇନ୍, ଏନକ୍ରିପସନ୍, ଫ୍ରାଗମେଣ୍ଟେସନ୍, କମ୍ପ୍ରେସନ୍। ତ ଏହାର ସଠିକ ଉତ୍ତର ଅପସନ୍ ଏ, କ୍ୱାରେଣ୍ଟାଇନ୍। ତ ଏଇ କ୍ୱାରେଣ୍ଟାଇନ୍ରୁ ୟୁଜ୍ ହେଇ ଆମର କ'ଣ ହେଇଛି? ଯେଉଁ ଭାଇରସ୍ କ'ଣ କି ଆମର ଭାଇରସ୍ ମଣିଷ ଶରୀରରେ ଭାଇରସ୍ ଥାଏ, କମ୍ପ୍ୟୁଟର ଶରୀରରେ ମଧ୍ୟ, କମ୍ପ୍ୟୁଟରରେ ସେମିତି ମଧ୍ୟ ଭାଇରସ୍ ଥାଏ। ତ ତାକୁ ୟୁଜ୍ ହୁଏ ଆଣ୍ଟିଭାଇରସ୍। ଆମ ବଡ଼ିରେ ବି ଆଣ୍ଟିଭାଇରସ୍ ଦିଆଯାଉଛି, ସେଇଭଳି ତାଙ୍କ ବଡ଼ିରେ ବି ଆଣ୍ଟିଭାଇରସ୍ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, we can refresh the connection outside the workbook in Excel using. ତ ଆମେ ଏଇ ଯେଉଁ ଅପସନ୍ଟାକୁ ୟୁଜ୍ କରିକି, କେଉଁ ଅପସନ୍କୁ ୟୁଜ୍ କରିକି ଆମେ ରିଫ୍ରେଶ୍ କନେକ୍ସନ୍ କରିପାରିବା ଆଉଟସାଇଡ୍ ଦ ୱେବବୁକ୍? ତ।
ତ ୱେବବୁକ୍ର ଆଉଟସାଇଡ଼୍ରେ ଆମେ ଏ ଯେଉଁ ଏକ୍ସେଲର ୱେବବୁକ୍ର ଆଉଟସାଇଡ଼୍ରେ ଆମେ ରିଫ୍ରେଶ୍ କନେକ୍ସନ୍ କେଉଁ ଅପସନ୍ଟାକୁ ୟୁଜ୍ କରିପାରିବା? Data link, data connections, force update, reapply. ତ ଅପସନ୍ ବି, ଡାଟା କନେକ୍ସନ୍କୁ ୟୁଜ୍ କରି ଆମେ ରିଫ୍ରେଶ୍ କରିପାରିବା ୱେବବୁକ୍କୁ ଏକ୍ସେଲର ବାହାରେ। 34 ନମ୍ବର ପ୍ରଶ୍ନ ପଚାରିଲା, which type of section break helps to start a new section on the same page in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ which type of, କେଉଁ ଟାଇପ୍ର ସେକ୍ସନ୍ ବ୍ରେକ୍ଟା ଆମକୁ ନୂଆ ଗୋଟେ ସେକ୍ସନ୍ ସେଇ ସେମ୍ ପେଜ୍ରେ ବ୍ୟବହାର କରିବା ପାଇଁ ଆମକୁ ହେଲ୍ପ କରେ? ତ ଅପସନ୍ ହେଲା even page, odd page, insert page, continuous page. ତ ଏହାର ସଠିକ୍ ଉତ୍ତର option D, continuous, sorry, continuous page ନୁହେଁ, କଣ୍ଟିନ୍ୟୁଅସ୍ ଆମକୁ ହେଲ୍ପ କରେ କ'ଣ ପାଇଁ? ସିଲେକ୍ସନ୍ କରିବା ପାଇଁ ନୂଆ ଗୋଟେ ସେକ୍ସନ୍ ସେ ସେମ୍ ପେଜ୍ରେ ଷ୍ଟାର୍ଟ କରିବା ପାଇଁ। In MS Word, the header and footer group is available in dash tab. ତ header ଆଉ footer ୟା ପୂର୍ବରୁ କହିଥିଲେ, header କୋଉଠି, footer କୋଉଠି। ତ କେଉଁ ଟ୍ୟାବ୍ରେ ଥାଏ? ଇନସର୍ଟ ଟ୍ୟାବ୍ରେ, ରେଫରେନ୍ସେସ୍ ଟ୍ୟାବ୍ରେ, ପେଜ୍ ଲେଆଉଟ୍ ଟ୍ୟାବ୍ରେ, ହୋମ୍ ଟ୍ୟାବ୍ରେ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ, ଇନସର୍ଟ ଟ୍ୟାବ୍ରେ ୟୁଜ୍, ସରି, ସେଇ ହେଡର ଆଉ ଫୁଟର ଗ୍ରୁପ୍ଟା ଥାଏ। ତ ଏଇଟା ହେଲା ଫୁଟର, ଉପରେ ଅଛି ହେଡର। ALU, ସରି, ଏଇଟା ହେଲା ଦେଖନ୍ତୁ ସବସ୍କ୍ରାଇବ୍ ଅପସନ୍ ୟୁଟ୍ୟୁବ୍, ଏଇଟା ହେଲା ହେଡର। ALU stands for, ତ ALU ର ଫୁଲ୍ ଫର୍ମ କ'ଣ? Assembly logic unit, arithmetic logic unit, arithmetical logical array, arithmetic logical unit. ତ option B, arithmetic logic unit. ଦେଖନ୍ତୁ, ଲଜିକାଲ ୟୁନିଟ୍ ନୁହେଁ, ଲଜିକ୍ ୟୁନିଟ୍। ତ ଏଇଟା ହେଲା ସଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ ପଚାରିଲା, the gaps created in the hard drive memory while deleting files over the period of time is called. The gaps created in the hard drive memory while deleting files over the period of time is called. ତ ଯେଉଁ ହାର୍ଡ଼ ଡ୍ରାଇଭ୍ ମେମୋରିରେ ଆମର ଗୋଟେ ଗ୍ୟାପ୍ କ୍ରିଏଟ୍ ହୁଏ କ'ଣ ପାଇଁ? ଯଦି ଆମେ ଗୋଟେ ଫାଇଲ୍କୁ ପିରିୟଡ଼ ଅଫ୍ ଟାଇମ୍ ପରେ ଡିଲିଟ୍ କରନ୍ତି, ତାକୁ କ'ଣ କୁହାଯାଏ? ମେମୋରି ରିଷ୍ଟୋରେସନ୍ କୁହାଯାଏ ନା ମେମୋରି ରିସେଟ୍ କୁହାଯାଏ ନା ମେମୋରି ଫ୍ରାଗମେଣ୍ଟେସନ୍ କୁହାଯାଏ ନା ମେମୋରି ଏନକ୍ରିପସନ୍ କୁହାଯାଏ? ତ ଏହାର ସଠିକ୍ ଉତ୍ତର ଅପସନ୍ ସି, ମେମୋରି ଫ୍ରାଗମେଣ୍ଟେସନ୍ ତାକୁ କୁହାଯାଏ। ସେ ମେମୋରି ଫ୍ରାଗମେଣ୍ଟେସନ୍ କୁହାଯାଏ। Next, which among the following is a device that is used to connect more number of LAN? ତ LAN ର ଫୁଲ୍ ଫର୍ମ କ'ଣ? Local area network. WAN ର ଫୁଲ୍ ଫର୍ମ କ'ଣ? ଆପଣମାନେ ସେଟା ମୋତେ କମେଣ୍ଟ ବକ୍ସ ଜଣାଇବେ। ବ୍ରିଜ୍, ସୁଇଚ୍, ରାଉଟର ନା ରିପିଟର? ତ ରାଉଟର ୟୁଜ୍ ହୁଏ ନା ବ୍ରିଜ୍ ୟୁଜ୍ ହୁଏ ନା ସୁଇଚ୍ ୟୁଜ୍ ହୁଏ ନା ରିପିଟର ୟୁଜ୍ ହୁଏ? କ'ଣ ପାଇଁ? ଆମର ଅଧିକା LAN କୁ କନେକ୍ଟ କରିବା ପାଇଁ। ତ ୟାର ସଠିକ୍ ଉତ୍ତର ଅପସନ୍ ସି, router. 39 number କହିଲା, dash controls the way in which the computer system functions and provides the means by which user can interact with the computer. ତ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରୋଲ୍ସଟା ଆମର କମ୍ପ୍ୟୁଟର ସିଷ୍ଟମ୍ ଫଙ୍କସନ୍ ଆଉ ଆମକୁ ପ୍ରୋଭାଇଡ଼ କରେ କ'ଣ ପାଇଁ? ଆମେ ଯେପରି କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିପାରିବା। ତ କେଉଁଟା କରେ? ପ୍ଲାଟଫର୍ମଟା ନା ଅପରେଟିଂ ସିଷ୍ଟମଟା, ଆପ୍ଲିକେସନ୍ ସଫ୍ଟୱେର୍ ନା ମଦରବୋର୍ଡ଼? ତ କ'ଣ ହେଲ୍ପ କରେ ଆମକୁ? Operating system. Operating system help କରେ କ'ଣ ଆମକୁ? କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା ପାଇଁ ଅପରେଟିଂ ସିଷ୍ଟମ୍ ହେଲ୍ପ କରେ। In Microsoft Word, dash option is used to provide additional information about a word with a document. Tables and objects, footnotes and endnotes, word art and object, header and footer. ତ କେଉଁ ଅପସନ୍ଟା? ଅପସନ୍ ବି, ଫୁଟ୍ ନୋଟ୍ସ ଆଉ ଏଣ୍ଡ ନୋଟ୍ସ କ'ଣ କରେ ଆମକୁ? ଏ ଅପସନ୍ସଟା ୟୁଜ୍ ପ୍ରୋଭାଇଡ଼ କରେ additional information about a word within a document. The text alignment option that will move the text horizontally between the side margin is called. ତ ସାଇଡ୍ ମାର୍ଜିନରେ ଗୋଟେ ଟେକ୍ସଟକୁ ହରାଇଜେଣ୍ଟାଲି ମୁଭ୍ କରିବା ପାଇଁ ଆମର କେଉଁ ଟେକ୍ସଟ ଆଲାଇନମେଣ୍ଟ ଅପସନ୍ଟା ୟୁଜ୍ ହୁଏ? ତ ଅପସନ୍ ହେଲା କର୍ଣ୍ଣର, ସେଣ୍ଟର, ଜଷ୍ଟିଫାଇ, ଲେଫ୍ଟ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି, ସେଣ୍ଟର ଅପସନ୍ସଟା ଆମର ୟୁଜ୍ ହୁଏ। Which electronic components are used in fourth generation computer? ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମର ୟୁଜ୍ ହୁଏ? ତ ଦେଖନ୍ତୁ, VLSI micro processor ନା IC, integrated circuits, ନା ଭାକ୍ୟୁମ୍ ଟ୍ୟୁବ୍ସ ନା ଟ୍ରାଞ୍ଜିଷ୍ଟର୍ସ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା option A, VLSI micro processor use ହେଉଛି କ'ଣ ପାଇଁ ଆମର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଅଛି? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ଥାଏ? ତ ସେଇଟା ଆପଣମାନେ ଭାକ୍ୟୁମ୍ ଟ୍ୟୁବ୍ସ, ମୁଁ ପଚାରିଲି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କଥା, ଭାକ୍ୟୁମ୍ ଟ୍ୟୁବ୍ସ ନା ଟ୍ରାଞ୍ଜିଷ୍ଟର ଥାଏ? ତ ଆପଣମାନଙ୍କୁ କହି ରଖୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଫୋର୍ଥରେ କହିଦେଲି କ'ଣ?
ଥାଏ ଆମର କ'ଣ VLSI microprocessor ଥାଏ। ତ IC କୋଡ଼ରେ ଥାଏ, ଭାକ୍ୟୁମ୍ ଟ୍ୟୁବ୍ସ କୋଡ଼ରେ ଥାଏ, ଟ୍ରାଞ୍ଜିଷ୍ଟର କୋଡ଼ ଥାଏ। ସେଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 43 ନମ୍ବର ପ୍ରଶ୍ନ ପଚାରିଲା, a cell whose value is used in other cell is called. ତ a cell whose value is used in other cell is called. ତ ଗୋଟେ ସେଲ୍ର ଯାହାର ଭାଲ୍ୟୁ ଅଲଗା ସେଲ୍ରେ ୟୁଜ୍ ହୁଏ, ତାକୁ କ'ଣ କୁହାଯାଏ? ମର୍ଜ ସେଲ୍ ନା ପ୍ରେସିଡେଣ୍ଟ ସେଲ୍ ନା ଆଡ଼ଜାସେଣ୍ଟ ସେଲ୍ ନା ଡାଟା ସେଲ୍? ତ ଏହାକୁ କ'ଣ କୁହାଯାଏ? ପ୍ରେସିଡେଣ୍ଟ ସେଲ୍ କୁହାଯାଏ। କ'ଣ କୁହାଯାଏ? ପ୍ରେସିଡେଣ୍ଟ ସେଲ୍ କୁହାଯାଏ। ଏଇ ସେଲ୍ର ଭାଲ୍ୟୁ ଆମେ କ'ଣ କରିବା? ଆଉ ଗୋଟେ ସେଲ୍ରେ ବ୍ୟବହାର କରନ୍ତି। You can lock your computer by pressing dash shortcut keys. ତ Windows plus L, Windows plus D, Control plus L, Control plus D. ତ କେଉଁ ସର୍ଟକଟ୍ କି ଅନୁସାରେ ଆମେ ଲକ୍ କରିପାରିବା କମ୍ପ୍ୟୁଟରଟାକୁ? ତ ୱିଣ୍ଡୋଜ୍ ପ୍ଲସ୍ ଏଲ୍ ଆମର ସିଫ୍ଟ ପ୍ରେସ୍ କଲେ ଆମେ କମ୍ପ୍ୟୁଟରଟାକୁ ଲକ୍ କରିପାରିବା। Dash option in Microsoft Word allows you to link a chart or graphic other part of the same document. ତ ଗୋଟେ ଡକ୍ୟୁମେଣ୍ଟରେ ଆମେ ଗୋଟେ ଚାର୍ଟ କି ଗ୍ରାଫିକ୍ ତାର ଅଦର ପାର୍ଟରେ ଯୋଡ଼ିବା ପାଇଁ ଆମର କେଉଁ ଅପସନ୍ସଟା ୟୁଜ୍ ହୁଏ? ହ୍ୟାଣ୍ଡ ଆଉଟ୍ ଅପସନ୍ସ ନା ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ନା କ୍ରସ୍ ରେଫରେନ୍ସ ଅପସନ୍ସ ନା ପେଜ୍ ଲେଆଉଟ୍ ଅପସନ୍ସ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, କ୍ରସ୍ ରେଫରେନ୍ସ ଅପସନ୍ଟା ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ ପାଇଁ ୟୁଜ୍ ହୁଏ? ଚାର୍ଟ, ଗ୍ରାଫିକ୍ ଆଉ ହଁ, ଚାର୍ଟ ଆଉ ଗ୍ରାଫିକ୍କୁ ଲିଙ୍କ କରିବା ପାଇଁ, କାହା ସହିତ? ସେଇ ସେମ୍ ଡକ୍ୟୁମେଣ୍ଟର ଅଲଗା ପାର୍ଟରେ ଲିଙ୍କ କରିବା ପାଇଁ ବ୍ୟବହାର ହୁଏ। In MS PowerPoint, the compare option is available in which menu? ତ କମ୍ପେୟାର ଅପସନ୍ସଟା କେଉଁଥିରେ ମିଳେ? ଅପସନ୍ ଏର ଫର୍ମାଟ୍, ଫାଇଲ୍, ରିଭ୍ୟୁ, ଭ୍ୟୁ। ତ ଏହାର ସଠିକ୍ ଉତ୍ତର ହେଲା option C. Option C, review ମେନୁରେ ଆମକୁ କ'ଣ ମିଳେ? କମ୍ପେୟାର ଅପସନ୍ସଟା ମିଳେ। 47 ନମ୍ବର ପ୍ରଶ୍ନ ପଚାରିଲା, dash is pointed arrow that represents the location on the screen that you want to select. ତ ଆମର କ'ଣ କୁହାଯାଏ? ମାଉସରେ ଯେଉଁ ପଏଣ୍ଟ ଆସେ, ସେଟାକୁ କ'ଣ କୁହାଯାଏ? ସେଇଟାକୁ ପଚାରିଛି ଏଠି। Clip art, mouse cursor, icons, sticky notes. ତ ଏହାର ସଠିକ୍ ଉତ୍ତର option B, mouse cursor. Which among the following output ports gives you 4K resolution? ତ 4K resolution କିଏ ଦିଏ? ଏସ୍ ଭିଡ଼ିଓ ଦିଏ ନା ଭିଡ଼ିଓ ଗ୍ରାଫିକ୍ସ ଆରେ ଦିଏ ନା HDMI ଦିଏ ନା RCI ଦିଏ? ତ ଏହାର ସଠିକ୍ ଉତ୍ତର ଅପସନ୍ ସି, HDMI 2.0 ଦିଏ 4K resolution. ଆପଣ HDMIର ଫୁଲ୍ ଫର୍ମ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। 49 ନମ୍ବର ପ୍ରଶ୍ନ ପଚାରିଲା, what is the shortcut key to invoke font formatting in MS Word? ତ MS ୱାର୍ଡ଼ରେ ଫଣ୍ଟ ଫର୍ମାଟିଂ ପାଇଁ ଆମର କେଉଁ ସର୍ଟକଟ୍ କିଟା ୟୁଜ୍ ହୁଏ? Control plus shift plus F, Control plus shift plus G, Control plus shift plus T, Control plus shift plus S. ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଫ୍ଟା ୟୁଜ୍ ହୁଏ ଆମର କ'ଣ ପାଇଁ? ଫର୍ମାଟିଂ ପାଇଁ, ଫଣ୍ଟ ଫର୍ମାଟିଂ। କ'ଣ ପାଇଁ? ଫଣ୍ଟ ଫର୍ମାଟିଂ ପାଇଁ ଏଇଟା ୟୁଜ୍ ହୁଏ। ଦେନ୍ 50 ନମ୍ବର ପ୍ରଶ୍ନ ପଚାରିଲା, you can get the workbook insights such as count of sheets, cells with data tables, etc. using dash options. ତ କେଉଁ ଅପସନ୍ ଦ୍ୱାରା ଆମେ count of sheets, cells with data table ଇତ୍ୟାଦି ଆମେ ଜାଣିପାରିବା? Workbook statistics, comments, quick lookup, smart count. ତ କେଉଁଟା? ୱାର୍କବୁକ୍ ଷ୍ଟାଟିଷ୍ଟିକ୍ସ ଅପସନ୍ସ ଦ୍ୱାରା ଆମେ count of sheets, cells, data table ଇତ୍ୟାଦି ଜାଣିପାରିବା। What is the shortcut key to hide the selected row in MS Excel? ତ MS Excel ରେ କେଉଁ ସର୍ଟକଟ୍ କିଟା ୟୁଜ୍ ହୁଏ ଗୋଟେ ରୋକୁ ହାଇଡ୍ କରିବା ପାଇଁ? ଅପସନ୍ ହେଲା Control plus 9, Control plus 0, Control plus 1, Control plus 8. ତ ଏହା ସଠିକ୍ ଉତ୍ତର ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ 9ଟା ୟୁଜ୍ ହୁଏ। 52 ନମ୍ବର କହିଲା, the text alignment options that allows you to distribute your text evenly between the margins is. ତ ଏମାନଙ୍କ ମଧ୍ୟରୁ କେଉଁ ଟେକ୍ସଟ ଆଲାଇନମେଣ୍ଟ ଅପସନ୍ସଟା ଆମକୁ କ'ଣ କରେ, ଆଲାଉ କରେ ଆମର ଟେକ୍ସଟକୁ ଇଭିନଲି ବିଟୱିନ୍ the margin? ତ ମାର୍ଜିନଟା ଆମର ଟେକ୍ସଟକୁ ଇଭିନ୍ ମାନେ ସଠିକ୍ ଭାବରେ ଭାଗ କରିବା ପାଇଁ କେଉଁ ଅପସନ୍ସଟା ଆମର ୟୁଜ୍ ହୁଏ? ଅପସନ୍ ଏରେ ଜଷ୍ଟିଫାଇ, ସେଣ୍ଟର, ବୋଲ୍ଡ, ରେଗୁଲାର। ତ ଅପସନ୍ ଏ ଜଷ୍ଟିଫାଇ ହେଲା ଏଠି ସଠିକ୍ ଉତ୍ତର। What is the expansion of COBOL? ତ କୋବଲର ଫୁଲ୍ ଫର୍ମ କ'ଣ? Common Business Oriented Language, Computer Business Oriented Language, Computer Basic Language, Computer Business Language. ତ ଯେଉଁମାନେ ଅପସନ୍ ବି କହୁଛନ୍ତି, ତାଙ୍କର ହେଲା ଭୁଲ ଉତ୍ତର। ଅପସନ୍ ଏ ହେଲା ସଠିକ୍ ଉତ୍ତର। କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, dash category of software is primarily commercial software that can be bought leased or licensed from its vendor developer in terms of ownership? ତ ଏମାନଙ୍କ ମଧ୍ୟରୁ କେଉଁ ସଫ୍ଟୱେର୍ ଗୁଡ଼ାକ କ'ଣ କରାଯାଏ, ଗୋଟେ ଭେଣ୍ଡର ପାଖରୁ ଅଣାଯାଏ, ଯେଉଁଦ୍ୱାରା କି ଆମେ କ'ଣ କରନ୍ତି, ଆମେ କିଣନ୍ତି କିମ୍ବା ଲିଜ୍ ନିଅନ୍ତି କିମ୍ବା ଲାଇସେନ୍ସ ନିଅନ୍ତି ତା ଭେଣ୍ଡର ପାଖକୁ ଓନରସିପ୍ ହିସାବରେ? ଓପନ୍ ସୋର୍ସ ନା ପ୍ରୋପ୍ରିଏଟାରୀ ନା ଫ୍ରିୱେର୍ ନା ପବ୍ଲିକ୍ ଡୋମେନ୍ ସଫ୍ଟୱେର୍? ତ ଏହାର ସଠିକ ଉତ୍ତର option B, proprietary category of software। ଆମର କ'ଣ କରେ? ଆମର କମର୍ସିଆଲ ସଫ୍ଟୱେର୍, ଯେଉଁଟାକି ଆମେ ବଟ୍ କିଣନ୍ତି କିମ୍ବା ଲିଜ୍ ନିଅନ୍ତି, ନହେଲେ ଲାଇସେନ୍ସ ନିଅନ୍ତି ଗୋଟେ ଭେଣ୍ଡର ପାଖରୁ। ନେକ୍ସଟ ପ୍ରଶ୍ନ, which tool in Word is used when the document is done and the user is working with other to make revision or provide feedback? ତ ଏମାନଙ୍କ ମଧ୍ୟରୁ କେଉଁ ଟୁଲ୍ଟା ଆମର ୱାର୍ଡ଼ରେ, MS ୱାର୍ଡ଼ରେ ୟୁଜ୍ ହୁଏ, ଯେତେବେଳେ କି ଆମର ଡକ୍ୟୁମେଣ୍ଟଟା ସରିଯାଇଛି ଏବଂ ଆମ ଯେଉଁ ୟୁଜର୍ ସେ କ'ଣ କରୁଛି, ଆଉ ଗୋଟେ କ'ଣ ପାଇଁ କାମ କରୁଛି, ଅଲଗା ଲୋକ ସହିତ ରିଭିଜନ୍ କିମ୍ବା ଫିଡ଼ବ୍ୟାକ୍ ଦେବାର କାମ କରୁଛି? ତ କେଉଁଟା ଆମର ୟୁଜ୍ ହୁଏ? Review or track change, view arrangement, edit document, file, view setting changes, edit file. ତ ଏହାର ସଠିକ ଉତ୍ତର option A, review track changes ଅପସନ୍ସଟା use ହୁଏ, ଟୁଲ୍ଟା ୟୁଜ୍ ହୁଏ। Name the memory that acts as buffer between CPU and main memory. ତ କେଉଁ ମେମୋରିଟା? ରମ୍, କ୍ୟାଚ୍, HDD, RAM. ତ ଏହାର ସଠିକ ଉତ୍ତର ଅପସନ୍ ବି, କ୍ୟାଚ୍ ମେମୋରିଟା ଆମର କ'ଣ ୟୁଜ୍ ହୁଏ? CPU ଆଉ ମେନ୍ ମେମୋରି ଭିତରେ ବଫର ଉପରେ ୟୁଜ୍ ହୁଏ। Which among the following is the first computer with single circuit board? ତ ସିଙ୍ଗଲ ସର୍କିଟ୍ ବୋର୍ଡ଼ରେ କେଉଁଟା ହେଇଥିଲା? Intel 1103, IBM 1500, basic, Apple I. ତ ଆପଲ୍ ଆଇଟା ଆମର ସିଙ୍ଗଲ ସର୍କିଟ୍ ବୋର୍ଡ଼ ସହିତ ଫାଷ୍ଟ କମ୍ପ୍ୟୁଟର ଆସିଥିଲା। 18 ନମ୍ବର ପଚାରିଲା, in Microsoft Word, which of the following mail merge option is used to create a single document that contains an address list? ତ ଆଡ୍ରେସ୍ ଲିଷ୍ଟ ଅପସନ୍ ଏ ରହିଲା catalogue, email, form letters, envelopes. ତ ଏମାନଙ୍କ ମଧ୍ୟରୁ କେଉଁ ମାଇକ୍ରୋସଫ୍ଟର କେଉଁ ଅପସନ୍ସଟା, ମେଲ୍ ମର୍ଜ ଅପସନ୍ସଟା ୟୁଜ୍ ହୁଏ କ୍ରିଏଟ୍ ମାନେ ତିଆରି କରିବା ପାଇଁ ସିଙ୍ଗଲ ଡକ୍ୟୁମେଣ୍ଟ, ଯେଉଁଟାକି ଆଡ୍ରେସ୍ ଲିଷ୍ଟ କଣ୍ଟେନ୍ କରିଥାଏ? କାଟାଲଗ ନା ଇମେଲ୍ ନା ଫର୍ମ ଲେଟର୍ସ ନା ଏନଭଲପ୍? ତ ଏହାର ସଠିକ ଉତ୍ତର ଅପସନ୍ ସି, ଫର୍ମ ଲେଟର୍ସ ଅପସନ୍ସଟା ୟୁଜ୍ ହୁଏ। Researchers at antivirus firms study and stimulate the behavior of virus by using dash virtual machine based environment. ତ କେଉଁ ବକ୍ସ? SQL box ନା ବ୍ଲାକ୍ ବକ୍ସ ନା ସ୍ୟାଣ୍ଡ ବକ୍ସ ନା ହ୍ୱାଇଟ୍ ବକ୍ସ? ତ ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସଟା କେଉଁଠି? ଏରୋପ୍ଲେନ୍ରେ ଥାଏ। ସ୍ୟାଣ୍ଡ ବକ୍ସ ସେଠି ହେବ। ତ ସ୍ମାର୍ଟ ବକ୍ସରେ ଆମର କ'ଣ କୁହାଯାଏ? ଯେଉଁଟାକି ସ୍ୟାଣ୍ଡ ବକ୍ସଟା ଗୋଟେ ଭର୍ଚୁଆଲ ମେସିନ୍ ବେସ୍ଡ ଏନଭାରମେଣ୍ଟ, ଯେଉଁଥିରେ ଆମେ କ'ଣ କରନ୍ତି, ଭାଇରସର କ'ଣ କରନ୍ତି, ବିହେଭିୟର ପଢ଼ନ୍ତି। Which among the following is a web-based storage where you can upload large files and then share with others user with their email ID? Teams, Google Drive, Skype, then Excel. ତ ଏହାର ସଠିକ ଉତ୍ତର ହେଲା Google Drive. ତ Google Drive ଆମେ ଲାର୍ଜ ଫାଇଲଟାକୁ ଅପଲୋଡ଼ କରନ୍ତି ଆଉ ତାଙ୍କର ଇମେଲ୍ ଆଇଡ଼ିକୁ, ଯେକୌଣସି ଲୋକର ଇମେଲ୍ ଆଇଡ଼ିକୁ ଆମେ ପଠାଇ ପାରନ୍ତି। 61 ନମ୍ବର ପ୍ରଶ୍ନ ପଚାରିଲା, dash enables Excel to dynamically produce new outputs when one or more inputs in the reference cells are changed. ତ ଆମର ଏକ୍ସେଲରେ କେଉଁ ଆମର ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ସଟା କ'ଣ କରେ, ଡାଇନାମିକାଲି ପ୍ରଡ୍ୟୁସ୍ କରେ କ'ଣଟା, ଆଉଟପୁଟ୍, ଯେତେବେଳେ ଆମେ ଅଧିକା ଇନପୁଟ୍ସ ଦିଅନ୍ତି? ତ କ୍ୱେରି ନା ସେଲ୍ ରେଫରେନ୍ସ ନା ୱାର୍ଡ଼ ରାପ୍ ନା ପେଷ୍ଟ ସ୍ପେଶାଲ? ତ ଏହାର ସଠିକ ଉତ୍ତର option B, cell reference enables Excel to dynamically produce new output when one or more inputs in the reference cell are changed. Next ପ୍ରଶ୍ନ ପଚାରିଲା, which among the following is a video output port found in PC? ତ ଦେଖନ୍ତୁ, ମାଇକ୍, ଅକ୍ଜିଲାରୀ, SPDIF, ଏଗୁଡ଼ା କ'ଣ ଆମର SPDIF, Sony, Philips, ଏଗୁଡ଼ାକ ସବୁ ହେଲା କ'ଣ ସୋନି, ଫିଲିପ୍ସ, DIF। ତ ଏଇଟା ଆମର କ'ଣ ୟୁଜ୍ ପାଇଁ ୟୁଜ୍ ହୁଏ? ଏଗୁଡ଼ାକ ସବୁ ଅଡ଼ିଓ କ'ଣ ହେଲା, ଅଡ଼ିଓ ପୋର୍ଟ ଗୁଡ଼ାକ। ଆଉ ରହିଲା VGA। ତ ଭିଡ଼ିଓ ଗ୍ରାଫିକ୍ସ ଆରେଟା ଆମର କ'ଣ ପାଇଁ ୟୁଜ୍ ହୁଏ? ଆମର ଗୋଟେ ଭିଡ଼ିଓ ଆଉଟପୁଟ୍ ପୋର୍ଟଟା ହେଲା। ଅକ୍ସିଲାରୀ ଆପଣ ଜାଣିଛନ୍ତି, ଫୋନ୍ରେ ଗୋଟେ ଏମିତି ଆମର ମାନେ DVD use କରୁଥିବେ କି LCD ଟିଭିରେ ଦେଖିଥିବେ, ଗୋଟେ ନାଲି କଲର୍ ଥିବ, ନୀଳ କଲର୍ ଥିବ, ଏଗୁଡ଼ାକ ସବୁ କ'ଣ ହେବ? ଏଇଟା ହେଲା ଆମର ଅକ୍ସିଲାରୀ ଗୁଡ଼ାକ, AUX ଗୁଡ଼ାକ ହେଲା। ମାଇକ୍ ତ ଆପଣ ଜାଣିଛନ୍ତି ମାଇକ୍, ଆଉ SPDIF ହେଲା। ନେକ୍ସଟ ପ୍ରଶ୍ନକୁ ଯିବା।
You can add a table in Microsoft Word from dash the dash tab. ତ କେଉଁ ଟ୍ୟାବ୍ରୁ ଆମେ କ'ଣ କରିପାରିବା, ଟେବୁଲଟା ଆଡ଼୍ କରିପାରିବା? ତ ଅପସନ୍ ଏ ରହିଲା page layout, insert, data, home. ତ ଏହାର ସଠିକ୍ ଉତ୍ତର ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ ଟେବୁଲ୍ ଥାଏ, ଇନସର୍ଟ ଟ୍ୟାବ୍ରେ ଟେବୁଲ୍ ଥାଏ, ଇନସର୍ଟ ଟ୍ୟାବ୍ରେ ହେଡ଼ର, ଫୁଟର ଯେକୌଣସି ଜିନିଷ ଆପଣ ପାଇପାରିବେ। ନେକ୍ସଟ ପ୍ରଶ୍ନ, in MS Word the footnotes group is available under. ତ ଦେଖନ୍ତୁ, ଫୁଟନୋଟ୍ସ ଗ୍ରୁପ୍ କେଉଁ ରିବନରେ ଆମେ ପାଆନ୍ତି? ରେଫରେନ୍ସେସ୍, ଫର୍ମୁଲା ନା ଡାଟା ନା ପେଜ୍ ଲେଆଉଟ୍? ତ କେଉଁ ରିବନରେ ଆମେ ପାଆନ୍ତି ଇଏ ଆମର ଫୁଟନୋଟ୍ସ ଗ୍ରୁପଟାକୁ? ଫୁଟନୋଟ୍ସ ଗ୍ରୁପଟା ପାଆନ୍ତି ଅପସନ୍ ଏ, ରେଫରେନ୍ସେସ୍ ଗ୍ରୁପରେ ପାଆନ୍ତି। ନେକ୍ସଟ ପ୍ରଶ୍ନ ପଚାରିଲା, which among the following utilities from the administrative tools help you access system tools, disk management and services? ତ ଏମାନଙ୍କ ମଧ୍ୟରୁ କେଉଁ ୟୁଟିଲିଟିଜ୍ଟା ଆଡମିନିଷ୍ଟ୍ରେଟିଭ୍ ଟୁଲ୍ର ଯେଉଁଟାକି ଆମକୁ ସିଷ୍ଟମକୁ ଆକ୍ସେସ୍ କରିବା ପାଇଁ ଏବଂ ଡିସ୍କ ମ୍ୟାନେଜମେଣ୍ଟ ସର୍ଭିସ୍ ପାଇଁ ବ୍ୟବହାର ହୁଏ? System configuration, computer management, task scheduler, registry editor. ତ ଏହାର ସଠିକ୍ ଉତ୍ତର ଅପସନ୍ ବି। ଏଠି ସିଷ୍ଟମ କନଫିଗୁରେସନ୍ ଆଉ ହେବନି, ଏଠି ହେବ କମ୍ପ୍ୟୁଟର ମ୍ୟାନେଜମେଣ୍ଟ। 66 ନମ୍ବର ପ୍ରଶ୍ନ ପଚାରିଲା, you can add sequential number to a row of a data in Excel by using. ତ କେଉଁ ଅପସନ୍କୁ ୟୁଜ୍ କରି ଆମେ ସିକ୍ୱେନ୍ସିଆଲ ନମ୍ବର ରୋରେ ଆମେ ୟୁଜ୍ କରିପାରିବା ଯେଉଁ ଆମର ଏକ୍ସେଲରେ? Filter, auto format, auto sum, fill handle. ତ କେଉଁ ଅପସନ୍ସଟା ହେବ? ଅପସନ୍ ଡି, ଫିଲ୍ ହ୍ୟାଣ୍ଡେଲ୍ କୁ ଆମେ ୟୁଜ୍ କରି କ'ଣ କରିପାରିବା? Data sequential number row of ଡାଟାରେ use କରିପାରିବା। Which software utilities is used to compress files in computer? ତ କମ୍ପ୍ୟୁଟରରେ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ କେଉଁଟା ବ୍ୟବହାର ହୁଏ? ନୋଟ୍ ପ୍ୟାଡ୍ ପ୍ଲସ୍ ପ୍ଲସ୍ ନା ଡିଭାଇସ୍ ମ୍ୟାନେଜର ନା ୱିନଜିପ୍ ନା ଆଣ୍ଟିଭାଇରସ୍? ତ କେଉଁଟା ବ୍ୟବହାର ହୁଏ? ଅପସନ୍ ସି, ୱିନଜିପ୍ ବ୍ୟବହାର ହୁଏ। କ'ଣ ପାଇଁ? କମ୍ପ୍ରେସ୍ କରିବା ପାଇଁ। 68 ନମ୍ବର ପ୍ରଶ୍ନ ପଚାରିଲା, in MS PowerPoint dash office button commands is used to view the presentation properties, encrypt document, restrict permission, etc. ତ ଏମାନଙ୍କ ମଧ୍ୟରୁ କେଉଁ ଅଫିସ୍ ବଟନ୍ ଅପସନ୍ସଟା ୟୁଜ୍ ହୁଏ ପ୍ରେଜେଣ୍ଟେସନ୍ ଭ୍ୟୁ କରିବା ପାଇଁ, ତା ପ୍ରପର୍ଟି, ପ୍ରେଜେଣ୍ଟେସନ୍ ପ୍ରପର୍ଟି ଆଉ ଏନକ୍ରିପ୍ଟ ଡକୁମେଣ୍ଟ ଆଉ ରେଷ୍ଟ୍ରିକ୍ଟ ପରମିସନ୍ ଇତ୍ୟାଦି ଭ୍ୟୁ କରିବା ପାଇଁ? ଅପସନ୍ ହେଲା ପ୍ରେଜେଣ୍ଟ, ସେଣ୍ଡ, ପବ୍ଲିଶ, ପ୍ରିପେୟାର। ତ ଅପସନ୍ ଡି ପ୍ରିପେୟାରଟା ହେବ ଏଠି ସଠିକ୍ ଉତ୍ତର। ପ୍ରିପେୟାର ଅପସନ୍କୁ ଆମେ ଯାଇ ଏଗୁଡ଼ାକ ସବୁ ଦେଖିପାରିବା। NIC stand for network interface card, network interface cards, network interface card, network interface card cards. ତ ଏହାର ସଠିକ୍ ହେଲା option A, network interface card ହେଲା NIC ର ଫୁଲ୍ ଫର୍ମ। 70 number question, to print all of the worksheet in a workbook at one time, select dash option at the print setting: print file, print entire table, print entire workbook, print current sheets. To print all of the worksheet in a workbook at one time, select dash option in the print setting. ତ ଏଠି ସଠିକ୍ ଉତ୍ତର ହେବ କେଉଁଟା? ପ୍ରିଣ୍ଟ ଫାଇଲ୍ ନା ପ୍ରିଣ୍ଟ ଏଣ୍ଟାୟାର ଟେବଲ୍ ନା ପ୍ରିଣ୍ଟ ଏଣ୍ଟାୟାର ୱାର୍କବୁକ୍? ତ option C, print entire workbook ଏଠି ହେବ। ନେକ୍ସଟ ପ୍ରଶ୍ନ ପଚାରିଲା, the group of cells that you select to perform an operation is called. ତ group of cells that you select to perform an operation କ'ଣ କୁହାଯାଏ ତାକୁ? ସେଲ୍ ସୋର୍ସ କୁହାଯାଏ ନା ସେଲ୍ ଇନଫର୍ମେସନ୍ କୁହାଯାଏ ନା ସେଲ୍ ରେଞ୍ଜ କୁହାଯାଏ ନା ସେଲ୍ ଏରର କୁହାଯାଏ? ତାକୁ କୁହାଯାଏ ସେଲ୍ ରେଞ୍ଜ କୁହାଯାଏ। 72 କହିଲା, what kind device is a projector? ତ ପ୍ରୋଜେକ୍ଟରଟା କି ଡିଭାଇସ୍? ଆଉଟପୁଟ୍ ନା ପ୍ରୋସେସର ନା ଇନପୁଟ୍ ନା ମେମୋରି? ତ ପ୍ରୋଜେକ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, 72 ନମ୍ବର। 73 କହିଲା, dash is used to track all the changes made to the document. ତ ଟ୍ରେସିଂ, ପ୍ରୁଫିଂ, ଟ୍ରାକିଂ, ପ୍ରୋଟେକ୍ଟ। ତ କ'ଣ ୟୁଜ୍ ହେବ ଟ୍ରାକ୍ କରିବା ପାଇଁ? ତ ଟ୍ରାକିଂ ୟୁଜ୍। ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। 74 କ୍ୱେଶ୍ଚନ୍ ପଚାରିଲା, in MS Excel which feature help us to color the marks as red and green for fail and pass respectively? ତ MS ଏକ୍ସେଲରେ ଆମର କେଉଁଟା ମାର୍କଟାକୁ ରେଡ୍ ଆଉ ଗ୍ରୀନ୍ ପାଇଁ, ରେଡ୍ ଆଉ ଗ୍ରୀନ୍ କଲର୍ ପାଇଁ, ଯେଉଁଟା ଆମର ଫେଲ୍ ଆଉ ପାସ୍କୁ, ଫେଲ୍କୁ ରେଡ଼୍ରେ ଶୋ କରିବ, ପାସ୍କୁ ଗ୍ରୀନ୍ରେ ଶୋ କରିବ, ତ କେଉଁ ଅପସନ୍ସଟା ଆପଣଙ୍କୁ ଦେଖାଯାଏ? ତ କଣ୍ଡିସନାଲ୍ ଫର୍ମାଟିଂ ନା if function ନା ଫର୍ମାଟ୍ ଫଙ୍କସନ୍ ନା ଫର୍ମାଟ୍ ସେଲ୍ସ? ତ ଏହାର ସଠିକ୍ ଉତ୍ତର ଅପସନ୍ ଏ, କଣ୍ଡିସନାଲ୍ ଫର୍ମାଟିଂ। ତ କଣ୍ଡିସନାଲ୍ ଫର୍ମାଟିଂ ଅପସନ୍ସଟା ଆମର ୟୁଜ୍ ହୁଏ ପାସ୍ ଆଉ ଫେଲ୍କୁ ରେଡ୍ ଆଉ ଗ୍ରୀନ୍ ଦେଖିବା ପାଇଁ। You can delete a file permanently without moving to recycle bin by pressing. ତ ରିସାଇକେଲ୍ ବିନ୍କୁ ମୁଭ୍ ନ କରି ଆମେ କେଉଁ ଅପସନ୍ସ ଦ୍ୱାରା ଡାଇରେକ୍ଟଲି ଡିଲେଟ୍ କରିପାରିବା? Control plus delete, delete key, control plus D, shift plus del. ତ ଏହାର ସଠିକ୍ ଉତ୍ତର option D, shift plus del press କରି ଆମେ କରିପାରିବା ପରମାନେଣ୍ଟ ଡିଲେଟ୍। ତ I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ 10ରୁ 10 ପାଖାପାଖି, 15 ପାଖାପାଖି ଆପଣଙ୍କର କମ୍ପ୍ୟୁଟର ପଡ଼ିବ। ନିଶ୍ଚିତ ରୂପେ 5-6 ମାର୍କ ନିଶ୍ଚିତ ରୂପେ ଆସିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।